ବାବୁ, ମା, ମୋ ଖାଇବା ବାଡ଼ି ଡାଇନିଂରେ ଅପେକ୍ଷା କରିଛି, ଆପଣ ଶୀଘ୍ର ଆସନ୍ତୁ। ଆସନ୍ତୁ ମା, ଶୀଘ୍ର ଆସନ୍ତୁ।
ମଟନ ଟିକେ ଲଗେଇବୁ ଖାଇବା।
ଆଦିତ୍ୟ।
ବାବୁ।
ଆରେ, ତୁ ଇଣ୍ଟରଭ୍ୟୁ ଦେବାକୁ ଏତେ ବାଟ ଯିବୁ?
ଆଜ୍ଞା।
ତୁ ଗୋଟେ କାମ କର।
କ'ଣ ବାବୁ?
ଏଇନେ ଟଙ୍କା 10,000 ରଖିଥା।
ନାଇଁ ବାବୁ, ଏତେ ଟଙ୍କା ମୋର କ'ଣ ହବ?
ଆରେ, ତୁ ବୁଝୁନୁ କାହିଁକି? ଇଏ କ'ଣ କମ ବଡ଼ କଥା?
ବାବୁ।
ଇଣ୍ଟରଭ୍ୟୁ ଦେବାକୁ ଏତେ ବାଟ ଯିବୁ ପରା। ନେ ଟଙ୍କା ରଖ କହୁଛି।
ବାବୁ।
ଆରେ ରଖ। ଶୁଣ, ଭଲ ହୋଟେଲ ଦେଖି ରହିବୁ ହେଲା, ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯିବୁ। ମୋ ମନ କହୁଛି ରେ, ଏକାଥରକେ ତୁ ନିଶ୍ଚୟ ସିଲେକ୍ଟ ହବୁ।
ଚେଷ୍ଟା କରିବି ବାବୁ, ମୁଁ ନିଶ୍ଚୟ ଚେଷ୍ଟା କରିବି।
ଆଉ ଶୁଣ, ଗଲାବେଳେ ଖାଇ ଦେଇକି ଯିବୁ।
ଆଜ୍ଞା।
ହେଲା?
ଆସୁଛି ବାବୁ।
ଯା।
ଦେଖୁଛୁ ଦେଖୁଛୁ ମାମା, 8-10 ଦିନ ହେଲାଣି ବାବାଙ୍କୁ କହୁଛି ଟଙ୍କା 5000 ଦେଲା, ମୋ ପାଖରେ ଖର୍ଚ୍ଚ ବାର୍ଚ୍ଚ କିଛି ନାହିଁ। ମୋ କଥା ଶୁଣୁନାହାନ୍ତି, ଥାନାକୁ ଚାଲି ଯାଉଛନ୍ତି, ଦର୍ଶନ ମିଳୁନି। ହେଲେ ଆଦିତ୍ୟକୁ ଠକିନା 10,000 ଧରେଇ ଦେଲେ।
ଆରେ, ତତେ ସିନା ସେ ପୁଅ ବୋଲି ଭାବିଥିଲେ ଦେଇଥାନ୍ତେ। ଚାକରର ପୁଅକୁ ଦବାକୁ ଟଙ୍କା ଅଛି, ନିଜ ପୁଅକୁ ଦବାକୁ ଟଙ୍କା ନାହିଁ।
ହଁ,
ଆରେ, ସିଏ ଟଙ୍କା ନେଇ ଇଣ୍ଟରଭ୍ୟୁ ଦେବାକୁ ଗଲା, ଇଏ ଟଙ୍କା ନେଇ କ'ଣ କରିଥାନ୍ତା?
ମୁଁ ତ ଭାସି ଯାଇଛି ଆଉ ଖର୍ଚ୍ଚ ବାର୍ଚ୍ଚ ନାହିଁ, କଣ କରିଥାନ୍ତି
ଖର୍ଚ୍ଚ ବାର୍ଚ୍ଚ ନାହିଁ ନା ସାଙ୍ଗସାଥିଙ୍କ ସହିତ ମଉଜ କରିଥାନ୍ତୁ।
ଏ ବୟସରେ ପୁଣି।
ଆଚ୍ଛା କୁହ। ଆଦିତ୍ୟ ଆଉ ତୋ ଭିତରେ ଫରକଟା କଣ ତୁ ଏପର୍ଯ୍ୟନ୍ତ ବୁଝିପାରିଲୁନି। ଆରେ, ତମେ ଦି ଜଣ ତ ଗୋଟିଏ ସ୍କୁଲରେ ପାଠ ପଢିଲ, ତମ ପାଇଁ ତ ସମାନ ଟଙ୍କା ଖର୍ଚ୍ଚ ହେଲା।
ହଁ ହଁ,
ହେଲେ ଦେଖ, ସେ ଆଜି ଇଣ୍ଟରଭ୍ୟୁ ଦେବାକୁ ଗଲାବେଳେ ତୁ ସାମାନ୍ୟ ବିଏ ଖଣ୍ଡକ ବି ପାସ୍ କରିପାରିଲୁ।
ବିଏ, ଖାଲି ତ ବିଏ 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 ଖଣ୍ଡକ ପାସ୍ କରି ଯାଇଥିଲେ ଯେମିତି ଲକ୍ଷେ 2 ଲକ୍ଷ ମିଳି ଯାଇଥାନ୍ତା।
ତମ ମୁଣ୍ଡ ଖାଲି ସେଇ ଲକ୍ଷେ ଦି ଲକ୍ଷରେ ଅଟକିଛି।
ତମ କଣ୍ଟାଟା ସେଇ ବିଏ ପାଠ ପାଖରେ ଅଟକି ଯାଇଛି।
ମାନେ?
କି ତାର ପାଠ ହେଲା ସେ ପଢିଲା, ୟାର ହେଲାନି, ଇଏ ନ ପଢିଲା, ଇଏ କଣ କରିବ ଯେ?
ହଁ,
ଆଲୋ ମାମା, ପାଠ ପଢିବାକୁ ଇଚ୍ଛା ଥିଲେ ସିନା ତୋ ପୁଅ ପାଠ ପଢିବ।
ଆଁ?
ସେ ତ ଦିନ ରାତି ଖାଲି ମୋବାଇଲଟାକୁ ଧରି ଫେସବୁକରେ ଖାଲି ଚାଟିଂ କଲା, ଚାଟିଂ କଲା, ପାଠ କୋଉଠି ପଢିବ ଟୋକା?
ହେଇ, ପାଠ ପଢି କଣଟା କରିଥାନ୍ତି କହିଲୁ? ତୁ ଦେଖିଥିଲୁ ମୋବାଇଲ ଖାଲି ଚାଟିଂ କରୁଥିଲି ଆଉ।
ନାଇଁ।
ହଁ, ପାଠ ପଢିକି ମୁଁ ଚାକିରି କରିବା ପାଇଁ ଚାହେଁନି, ମୁଁ ଇଣ୍ଡିପେଣ୍ଡେଣ୍ଟ ରହିବି, ବିଜନେସ୍ କରିବି, ନିଜେ ମାଲିକ ହେବି।
ହଁ,
କୋଉ ମାଲିକ ପାଖରେ ମୁଁ ଚାକିରି କରିବିନି। ନା କଣ କହୁଛୁ ମାମା?
ଏକଦମ ଠିକ କଥା କହିଛୁ। ଆମେ ବିଜନେସ କରିବା, ମାଲିକ ହବା। ୟାଙ୍କ ଭଳିଆ କାହା ପାଖରେ ଚାକିରି କରି ଖାଲି ସାଲୁଟ ମାରିବ, ସାଲୁଟ ମାରିବ, ସାଲୁଟ ମାରିବ।
ବିଜନେସ୍ କରିବା ପାଇଁ ମୁଣ୍ଡରେ ବୁଦ୍ଧି ଥିବା ଦରକାର ରେ ପୁଅ।
ଭର୍ତ୍ତି ହେଇଛି
ହଁ, କେତେ ଭର୍ତ୍ତି ହେଇଛି ସେ କଥାଟା ମୁଁ ଭଲ ଭାବରେ ଜାଣିଛି। ହେ, ଏଇଟା କି ବିଜନେସ୍ କରିବ?
ସମୟକୁ ଅପେକ୍ଷା।
ଯେତେବେଳେ କରିବ ସେତେବେଳେ ଦେଖିବ।
ହଉ ଦେଖିବା,
ହଁ, ଶୁଣ, ତମ ସାଙ୍ଗରେ ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି।
କୁହ।
କଥା କଣ କି, ଅର୍ଜୁନ ପାଇଁ ମୁଁ ଗୋଟେ ପ୍ରସ୍ତାବ ଦେଖିଛି। ଆସନ୍ତା ତିଥିରେ ତା ବାହାଘର କାମଟା ସାରିଦେବି।
କା ବାହାଘର କରିବ?
ଶୁଭିଲାନି କି? ଅର୍ଜୁନର।
ୟା ବାହାଘର କରିବ?
ହଁ।
ଏଇଟା କିଏ ବାହା ହବ?
କଣ?
କାଇଁ, କଣ ହେଇଛି କି ତାର?
କି ନା, ଏଇଟାର 5 ଟଙ୍କା ରୋଜଗାର ନାହିଁ, ଆକୁ ପୋଷିବି ଆ ସ୍ତ୍ରୀ କି ପୋଷିବି?
ଓହୋ, ଜ୍ୟୋତିଷ କହିଛି ବାହାଘର ପରେ ତା ଭାଗ୍ୟ ବଦଳିଯିବ, କୋଟିପତି ହେଇଯିବ ମୋ ପୁଅ।
ହଁ,
ସେଇଥିପାଇଁ ମୁଁ ଝିଅ ଦେଖିଛି, ତା ବାହାଘର କରିଦେବି।
ହଉ ହେଲା, ମୁଁ ତା ବାପା, ମୁଁ ଯୋଉ ଝିଅକୁ ସିଲେକ୍ସନ କରିବି ଏଇ ଝିଅକୁ ସେ ମ୍ୟାରେଜ କରିବ।
ଅର୍ଡର ଦିଅ। ମୁଁ ତାକୁ ଭଲ ପାଉଛି, ମୁଁ ତାକୁ ହିଁ ମ୍ୟାରେଜ କରିବି।
ହଁ।
ଆଚ୍ଛା, କୁଆଡ଼େ କହୁଛି କଥା କହିବାରେ ଶାଳୀନତା ବି ଶିଖିଲୁନି।
ଏ ଭାଇ, ତୁ ପୁଣି କାହାକୁ ଭଲ ପାଇଛୁ?
ହୁଁ,
ତତେ ପୁଣି କିଏ ଭଲ ପାଉଛି? ଏରେ ବାବାରେ, ଏସବୁ କଥା ଶୁଣି ମତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି ମା।
ଏ, ତୁ ଚୁପ୍ କର ବକଟ ଛୁଆ। ତୁ କଣ ଜାଣିଛୁ ଭଲ ପାଇବା ବିଷୟରେ? ମତେ ବୁଝାନି, କଣ ଜାଣିଛୁ ତୁ? ହେଇଠି ଶୁଣୁ, ସେ ଦି ଜଣ ଦି ଜଣଙ୍କୁ ଭଲ ପାଉଛନ୍ତି, ପସନ୍ଦ ବି କରୁଛନ୍ତି।
କଣ?
ଆଜିକାଲି ତ ରାଜି ରୁଜା ବାହାଘର, ବାପ ମାଙ୍କ କଥାରେ କଣ ହଉଛି ଯେ?
ଓହୋ, ତମେ ବୁଝୁନ କାହିଁକି?
ବୁଝାଉନ।
ବାପା, ବାପା, ବାପା।
କଣ ହେଇଛି ମା?
ଓହୋ ବାପା, ତମେ କାଇଁ ବ୍ୟସ୍ତ ହଉଛ କହିଲ? ଭାଇ ଯଦି କାହାକୁ ଭଲ ପାଇଛି, ପସନ୍ଦ କରିଛି, ଏଥିରେ ଆମର ଅସୁବିଧା କଣ ହଉଛି ଯେ?
ହଁ,
ତୁ ବୁଝୁନୁ।
ଓହୋ ବାପା, ତମେ ଜମାରୁ ବ୍ୟସ୍ତ ହୁଅନି।
ହେଇଗଲା।
ତମେ ସେଇ ଝିଅଟାକୁ ଯାଇ ଦେଖିଦିଅ। ମତେ ଲାଗୁଛି ଆମ ଅର୍ଜୁନ ଭାଇର ପସନ୍ଦ କିଛି ଖରାପ ହୋଇନଥିବ।
ନହେଲେ ନେଇକି ପଳେଇବି।
ବାବା ପ୍ଲିଜ, ବାବା ପ୍ଲିଜ, ପ୍ଲିଜ, ପ୍ଲିଜ।
ହେଲା ହେଲା ମା, ହେଲା ହେଲା, ମୁଁ ଯିବି। ଆଉ ହେଲେ ୟା ପସନ୍ଦ ଉପରେ ମୋର କାହିଁ ଟିକେ ସନ୍ଦେହ ହଉଛି।
ହଁ,
ହଉ ଠିକ ଅଛି, ମୁଁ ଯିବି, ଝିଅ ଦେଖିବି, ଝିଅଟି ଯଦି ପସନ୍ଦ ହେଇଗଲା ତାହେଲେ ମୁଁ ବାହାଘର ଫାଇନାଲ କରିଦେଇ ଆସିବି। ଆଉ ଅଛି ମୁଁ।
ହଁ, ହେଇଗଲା।
ହେଇଗଲା, ଆଉ କଣ, ଆଉ ଯିବୁନି।
ଆଉ ଶୁଣ,
ହଁ, ଶୁଣ।
ମୋ ସୂର୍ଯ୍ୟକାନ୍ତ ମହାପାତ୍ର, ଯୋଉ ଝିଅ ମୋ ଘରର ବୋହୂ ହବ ତାର ସେତିକି ଯୋଗ୍ୟତା ଥିବା ଦରକାର, ଆଉ ତା ନହେଲେ ବାହାଘର କ୍ୟାନସଲ।
ଆଜ୍ଞା। କାହିଁକି କ୍ୟାନସଲ? କଣ ପାଇଁ କ୍ୟାନସଲ?
ମାମା, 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 ମାମା।
କେମିତି କ୍ୟାନସଲ କରିବ ମୁଁ ଦେଖିବି। କଣ ମାମା ମାମା ମାମା? କ୍ୟାନସଲ କଣ କରିବେ କହିଦେଇ ଚାଲିଗଲେ।
ଓ ମାମା, ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ? ମୁଁ ବାପାଙ୍କୁ ବୁଝେଇଦେବିନି। ତୁ ଜମାରୁ ବ୍ୟସ୍ତ ହନା।
ହଁ।
ମତେ ଲାଗୁଛି ସେ ଝିଅଟା ବାପାଙ୍କର ନିଶ୍ଚିନ୍ତ ପସନ୍ଦ ହବ। ଆରେ ଯାହାହେଲେ ମୋ ଅର୍ଜୁନ ଭାଇର ପସନ୍ଦ ନା, ସିଏ କଣ ଖରାପ ହେଇଥିବ ନା କଣ?
ହଁ ବା।
ଏବେ ନୁ ବ୍ରାଣ୍ଡ।
ବିଲକୁଲ ବି ନୁହଁ, ଜମା ବି ନୁହଁ। ମୁଁ ଯାଉଛି ବାପାଙ୍କୁ ବୁଝେଇଦେବି।
ହଁ, ମୋ ଗେଲେ ବୁଝେଇବ ମାନେ ହେଇଗଲା।
ମାମା ଲୋ, ତୁ ମୋ ପଛେ ପଛେ ଆସିବୁ। ବାବା ନହେଲେ ମୋ ଉପରେ ରାଗିବେ।
ଜମା ନୁହଁ, ମୁଁ ଯିବି ତୋ ପଛେ ପଛେ।
ତୁ ଆସିବୁ ହେଲା, ଯାଉଛି।
ଚାଲ ଚାଲ।
ଏ ମାମା, ତୁ କାହିଁ ବ୍ୟସ୍ତ ହଉଛୁ? ବାବା କଣ, ସେ ଝିଅକୁ ଯିଏ ଦେଖିବ ଏକାଥରକେ ସିଲେକ୍ସନ କରିବ।
ହଁ
ତୋ ପୁଅ ଅର୍ଜୁନ ଚଏସଟି।
ହଁ ବା, ହେଇଥିବ। ମୋ ପୁଅର ଚଏସ୍ କଣ ମୁଁ ଜାଣିନି?
ହେଲେ ମାମା, ଆଦିତ୍ୟ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛି।
ହଁ,
ଇଣ୍ଟରଭ୍ୟୁରେ ପାସ୍ କରିଗଲେ IPS officer ହେଇଯିବ। ଆଉ ବାବା ସବୁବେଳେ ତାରି ସାମ୍ନାରେ ମତେ ଡୋମିନେଟ୍ କରିବେ। ତାରି ସାମ୍ନାରେ ସବୁବେଳେ ସେ ମତେ ଜୀବନ ସାରା ଖାଲି ଛି ଛାକର କରିବେ।
ତୁ ଗୋଟେ କାମ କର, ସିଏ ଯେମିତି ଇଣ୍ଟରଭ୍ୟୁ ଦବାକୁ ଯାଇ ନପାରେ,
କଣ ହେଲେ କଣ କରିବି ମାମା?
ତା ଗୋଡ଼ଟାକୁ ଛୋଟା କରିଦେ। ଗୋଡ଼ଟାକୁ ଭାଙ୍ଗି ଛୋଟା କରିଦବୁ ଯେ ଘରେ ପଡ଼ିଥିବ। ଇଣ୍ଟରଭ୍ୟୁ ଦେଖଉଛି, ଇଣ୍ଟରଭ୍ୟୁ। ହେ ନିଆଁ ଲାଗୁ ତ ଏଣ୍ଟରରେ।
ଆଚ୍ଛା, ଏ ଖୁସି ଖବରଟା ମତେ ଯେତେ ଶୀଘ୍ର ମୋ ପୁନମକୁ ଜଣେଇ ଦେବାକୁ ହବ। ୟସ୍, ହ୍ୟାଲୋ ପୁନମ।
ହ୍ୟାଲୋ, ସୁଟ୍ କରିଦେବି। ମୁଁ କିଛି ଶୁଣିବିନି। ଅଧ ଘଣ୍ଟା ହେଲା ମୁଁ ୱେଟ୍ କଲିଣି, ତମର ଦେଖା ନାହିଁ। ଓହୋ, ଟ୍ରାଫିକ ଜାମ୍ ଅଛି ତ ବାଇକଟାକୁ ସାଇଡରେ ରଖି ଚାଲି ଚାଲି ଆସନ୍ତୁ ମୋ ପାଖକୁ। ତମେ ଭଲ କି ଜାଣିଛ ଅପେକ୍ଷା କରିବା ମତେ ଜମା ବି ଭଲ ଲାଗେନି। କଣ କହିଲ? ରାଗିବିନି? ରାଗିବା କାମ କରୁଛ, ରାଗିବିନି କାହିଁକି? ମୁଁ ଘରକୁ ଚାଲିଲି, ତୋର ଆସିବା ଦରକାର ନାହିଁ। କଣ କହିଲ? ପଛକୁ ଦେଖିବି? ପଛ କାହିଁ ଦେଖିବି? ପଛ ଏମିତି କଣ ଅଛି? ହେ, ମୋ ସହିତ କଥାବାର୍ତ୍ତା କରେନି।
ଓ ସରି ସରି ୟାର, sorry, 100 time sorry my sweetheart, 100 time sorry.
It's okay.
ଏଇ ତମେ ହସିଲେ ଯେତିକି ସୁନ୍ଦର ଲାଗୁଛ ନା, ରାଗିଲେ ଆହୁରି ସୁନ୍ଦର ଲାଗୁଛ।
ସତରେ?
100% ସତ। ଜାଣିଛ, ଫାର୍ଷ୍ଟ ଟାଇମ୍ ଯୋଉଦିନ ମୁଁ ତମକୁ କଲେଜରେ ଦେଖିଲି, ସେଇଦିନ ଠାରୁ ମୁଁ ତମ ପାଇଁ ଦିବାନା ହେଇସାରିଛି। ଆଉ ମୁଁ ସେଇଦିନ ପ୍ରମିସ୍ କରିଥିଲି ମୁଁ କେବଳ ତମକୁ ହିଁ ମ୍ୟାରେଜ କରିବି।
କଲେଜରେ ମୁଁ ବି ତମ ଛଡ଼ା କାହାକୁ ବି ଲାଇକ୍ କରେନି।
ଏଇ ଆଉ ଗୋଟେ କଥା ଜାଣିଛ, ମୁଁ ମୋ ମାମାଙ୍କ ସହିତ ଆମ ମ୍ୟାରେଜ ବିଷୟରେ ଡିସ୍କସନ୍ କରିକି ଫାଇନାଲ କରିଦେଇଛି।
କଣ? ରିଏଲି?
ହଁ, ତମେ ମୋ ମାମାକୁ ଦେଖିନ, ମୋ ମାମା ନା ପୁରା ବେବି ଡଲ୍।
ସତରେ?
ୟା, ସେଇ ଏଇ ଦିନେ ଦି ଦିନ ଭିତରେ ବାବା ତମ ଘରକୁ ମ୍ୟାରେଜ ପ୍ରସ୍ତାବ ନେଇକି ଯିବେ। ଆଉ ତାପରେ ଯେତେ ଶୀଘ୍ର ଆମ ମ୍ୟାରେଜ ହବ, ଆଉ ତାପରେ ଯେତେ ଶୀଘ୍ର ଆମ ଫୋର୍ଥ ନାଇଟ୍।
ହେ, ପାଗଳ ହେଇଗଲା କଣ? ରାସ୍ତାଘାଟ କିଛି ଜାଣିପାରୁନ?
ଓ ସରି ୟାର, ସରି। ତମକୁ ଦେଖି ସାରିଲା ପରେ ନା ଦୁନିଆରେ ମତେ ଆଉ କିଛି ବି ଦେଖାଯାଉନି।
ଆଚ୍ଛା, ମତେ ଗୋଟେ କଥା କହିଲ, କାଲି ଆମ ରେଜଲ୍ଟ ବାହାରିଲା, ତମ ରେଜଲ୍ଟ କଣ ହେଇଛି ମତେ କାହିଁ କିଛି କହିନ?
କଣ?
କଣ ହେଇଛି? କେହି ନାହାନ୍ତି ମୋ କୁହ। ଆରେ କହୁନ କଣ ହେଇଛି? ମୁଁ ଜାଣିଲି, କୁହ।
ଏଇ ଶୁଣ, ମୁଁ ଫେଲ ହେଇଯାଇଛି।
ରିଏଲି? କଂଗ୍ରାଚୁଲେସନ। ଯାହା ହଉ, ସେଇଟା ନା ମୋର ଭାଇ ଡର ଥିଲା, ଭାବିଥିଲି ତମେ କାଳେ ପାସ୍ କରିଯିବ କି।
କାହିଁକି?
Thank ଗଡ୍।
ତମ ପ୍ରେମ ଉପରେ ତମର ଜମା ଭରସା ନାହିଁ। ଆଉ କେମିତି ଭାବି ପାରିଲ ମୁଁ ପାସ୍ କରିଯାଇଥାନ୍ତି? ଏ କଥା ଭାବି ପାରିଲ କେମିତି? ଏଇ ଶୁଣ, ଆରେ ପ୍ରେମିକା ମାନଙ୍କ ପାଇଁ ପ୍ରେମିକ ମାନେ ଜୀବନ ଦେଇ ଦେଉଛନ୍ତି, କିଏ କେତେ କଣ କରିଦଉଛନ୍ତି। ଆଉ ମୁଁ ମୋ ପ୍ରେମିକା ପାଇଁ ଫେଲ ହେଇକି ଦେଖେଇ ପାରିବିନି? ଏଇ ତମେ କତ ଥରେ କଣ ଏମିତି ହଜାର ଥର ଫେଲ ହେଇକି ଦେଖେଇଦେବି।
ଏତେ ଭଲ ପାଉଛ ମତେ?
ହନୁମାନଙ୍କ ଭଳି ଯେ ଛାତି ଚିରିକି ଦେଖାନ୍ତା, ତାହେଲେ ବି ମୁଁ ଛାତି ଚିରିକି ଦେଖେଇ ଦିଅନ୍ତି। ତମେ କେମିତି ମୋ ଛାତି ଭିତରେ ବସି ଗୁପଚୁପ ଖାଉଛ? ଏଇ ମୋ କଥା ଛାଡ଼ ମ। ଆଚ୍ଛା, ତମ ରେଜଲ୍ଟ ବାହାରିଲା, ମତେ କହିଲେଣି, ତମର କଣ ହେଲା?
ତମେ ଫେଲ ହେଇଛ ମାନେ ମୁଁ କଣ ପାସ୍ କରିଥାନ୍ତି?
ଆଉ
ମୁଁ ବି ଫେଲ। ଆମ ପ୍ରେମ ସେମିତି ନା। ଆଉ
ଏଇ ଆମ ଯୋଡ଼ି ନା ପୁରା ସୁପର ହିଟ୍।
ଦେଖିଲ ଆମ ମେଣ୍ଟାଲିଟି କେତେ ମ୍ୟାଚ୍ କରୁଛି।
ଏଇ ତମ ପାଇଁ ନା ମୋ ଜୀବନଟା ପୁରା ଧନ୍ୟ ହେଇଯାଇଛି। ସତ କହୁଛି, ମ୍ୟାରେଜ ପରେ ଏ ଅର୍ଜୁନ ସବୁବେଳେ କେବଳ ତମରି ପାଦ ତଳେ।